ନମସ୍କାର, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ ହେବ। ସର୍ବସୁଖ ପ୍ରାପ୍ତି ହେବେ। ଅର୍ଥ ଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଲାଭ ହେବ। ବିବାହ ଯୋଗ ଓ ସୁଖାଦ୍ୟ ପ୍ରାପ୍ତି ଇତ୍ୟାଦିରେ ସମ୍ଭାବନା ଅଛି। ବୃଷ ରାଶି, ଲକ୍ଷ୍ୟ ପ୍ରାପ୍ତି, ସମ୍ମାନ ବୃଦ୍ଧି, ସଫଳତା, ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ଅସଫଳତା ହେବେ। ଉପହାର ପ୍ରାପ୍ତି ହେବେ। ଘରୋଇ ସୁଖ ସୁବିଧା ପ୍ରାପ୍ତି ହେବେ। ସମ୍ପତ୍ତି ବିକ୍ରୟରୁ ଲାଭ ମିଳିବ। ଲୋକ ସମ୍ପର୍କ, ସାମାଜିକ ସମ୍ମାନ ପ୍ରାପ୍ତି ହେବେ। ମିଥୁନ ରାଶି, ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି ଜନିତ ଭୟ, ମାନସିକ ଅଶାନ୍ତି, ଶୟନରେ ଅସୁବିଧା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆଳସ୍ୟ, ସମ୍ମାନହାନି ଇତ୍ୟାଦିର ସମ୍ଭାବନା ଅଛି। କର୍କଟ ରାଶି, ଶତ୍ରୁ ବୃଦ୍ଧି ହେବେ। ଅର୍ଥହାନି ହେବ। ଭୟ, ସ୍ୱାସ୍ଥ୍ୟରେ ଅବନତି ଘଟିବ। କଳହ ଲାଗି ରହିବ। ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା ଇତ୍ୟାଦିର ସମ୍ଭାବନା ରହିଛି। ସିଂହ ରାଶି, ଅର୍ଥ ଲାଭ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତି ହେବେ। ଯାନବାହନ ପ୍ରାପ୍ତି ହେବେ। ଆନନ୍ଦଦାୟକ ଭ୍ରମଣରେ ଯାଇପାରନ୍ତି। ବିଘ୍ନନାଶ ଓ ସର୍ବକ୍ଷେତ୍ରରେ ସଫଳତା ଇତ୍ୟାଦିର ସମ୍ଭାବନା ରହିଛି। କନ୍ୟା ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ, ଉତ୍ତମ ସ୍ୱାସ୍ଥ୍ୟ, ପାରିବାରିକ ଶାନ୍ତି, ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତି ଇତ୍ୟାଦିର ସମ୍ଭାବନା ରହିଛି। ତୁଳା ରାଶି, ସ୍ୱାସ୍ଥ୍ୟ ହାନି, ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ, ପାଚନ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଅନାବଶ୍ୟକୀୟ ଭ୍ରମଣରେ ଯାଇପାରନ୍ତି। ଅର୍ଥହାନି ହୋଇପାରେ। ସମ୍ମାନହାନି, ଦାରିଦ୍ର୍ୟ, ପ୍ରେମରେ ଅସଫଳତାର ଇତ୍ୟାଦିର ସମ୍ଭାବନା ରହିଛି। ବିଛା ରାଶି, ଭୟ, ଚିନ୍ତା, ଅର୍ଥହାନି, ପାରିବାରିକ ଅଶାନ୍ତି ଲାଗି ରହିବ। ରୋଗରେ ପୀଡ଼ିତ ହୋଇପାରନ୍ତି। ସନ୍ଦେହ ଇତ୍ୟାଦିର ସମ୍ଭାବନା ରହିଛି। କଳହ ଓ ମତଭେଦରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଧନୁ ରାଶି, ସଫଳତା ପ୍ରାପ୍ତି ହେବେ। ଅର୍ଥ ଲାଭ ହେବ। ବନ୍ଧୁତା ସ୍ଥାପନ କରିପାରନ୍ତି। ଶତ୍ରୁ ଉପରେ ବିଜୟ ଲାଭ ହେବେ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ରହିଛି। ଏହି ଦିନ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଶୁଭ ଅଟେ। ମକର ରାଶି, ଅର୍ଥ ହାନି ହେବ। ବିଘ୍ନ ଘଟିପାରେ। କଳହ ଲାଗି ରହିବ। ସମ୍ମାନ ନଷ୍ଟ ହୋଇପାରେ। ଅନାବଶ୍ୟକୀୟ ବ୍ୟୟ ବଢ଼ିଯିବ। ଡିପ୍ରେସନ ଇତ୍ୟାଦିର ସମ୍ଭାବନା ରହିଛି। କୁମ୍ଭ ରାଶି, ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ ହେବେ। ଭାଗ୍ୟୋଦୟ ହେବ। ସୁଖାଦ୍ୟ ପ୍ରାପ୍ତି ହେବେ। ବୈବାହିକ ଜୀବନରେ ଶାନ୍ତି ମିଳିବ। ବନ୍ଧୁ ମିଳନ, ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ ଲାଭ କରିବେ। ନୂତନ କାର୍ଯ୍ୟାରମ୍ଭ ଇତ୍ୟାଦିର ସମ୍ଭାବନା ରହିଛି। ମୀନ ରାଶି, ନିର୍ଭରଶୀଳତା ହେବେ। ଆଳସ୍ୟ ଦେଖାଦେବ। ଈର୍ଷା, ହାନି, ବ୍ୟୟ, ଦୁର୍ଘଟଣା, ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ୍ୟ ଲାଗି ରହିବ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନମାଳିନ୍ୟ ଇତ୍ୟାଦିର ସମ୍ଭାବନା ରହିଛି।